ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଜାଣିବା ଯେ ଫେସବୁକ୍ର ପ୍ରୋଫାଇଲ୍ ଲକ୍ ହୋଇଯାଇଥିଲେ, ଏପରି ଲକ୍ ହୋଇଯାଇଥିଲେ ଆମେ ତାକୁ କେମିତି ଅନଲକ୍ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଆମେ ଫେସବୁକ୍ ପ୍ରୋଫାଇଲ୍କୁ ଯିବା। ତ ମୁଁ ଫେସବୁକ୍କୁ ଚାଲି ଯାଉଛି। ଫେସବୁକ୍ ଓପେନ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଲୋଗୋ ଦେଇଛି, ଲୋଗୋ ଉପରେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠାରେ "You locked your profile" ଲେଖିଛି। ତ ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବା ଆମେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅନଲକ୍ ପ୍ରୋଫାଇଲ୍ ଦେଇଛି, ଏହାର ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଅନଲକ୍ ଦେଇଛି, ଏହାରି ଉପରେ କ୍ଲିକ୍ କରିବା। ଅନଲକ୍ your profile ଦେଇଛି, ଏହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ "your unlock profile" ଦେଇଛି। "More people may see the photo, post and story on your profile" ଦେଇଛି। ଓକେ ଉପରେ କ୍ଲିକ୍ କରିଦେବା। ଏବେ ଆମେ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅନଲକ୍ ହେଇଯାଇଛି। ଏହିପରି ଆପଣମାନେ ଆପଣଙ୍କର ଫେସବୁକ୍ର ପ୍ରୋଫାଇଲ୍ ଯଦି ଲକ୍ ହେଇଯାଇଥାଏ, ଆପଣମାନେ ଅନଲକ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ।